ସାହାରା ଅଫିସ ଘେରିଲେ ଜମାକାରୀ, ଟଙ୍କା ଜମା ଫେରାଇବାକୁ କଲେ ଦାବି। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅଞ୍ଚଳରେ ଅନେକ ଲୋକ ଦୀର୍ଘ ବର୍ଷ ହେବ ସାହାରାରେ ନିଜ ଟଙ୍କା ଜମା କରିଥିଲେ। ଏପର୍ଯ୍ୟନ୍ତ ଜମାକାରୀଙ୍କ ଟଙ୍କା ମିଳୁନଥିବା ବେଳେ ଏନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଜମାକାରୀମାନେ ପୋଲିସର ଦ୍ୱାରସ୍ଥ ହୋଇଥିବା ବେଳେ ସାହାରା କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଜମାକାରୀଙ୍କ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ସାହାରା ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି।
ମେଚୁରିଟି ପୁରି ସାରିଲାନ ଆଜ୍ଞା, ଆରୁ ହଇରାଣ କରୁଛନ୍। ଆଉ 45 ଦିନରେ ପଇସା ମିଲବା ବୋଲି କହିଥିଲେ, 45 ଦିନରେ ବି ପଇସା ନି ମିଲବାର୍। ମୋର ମେଡ଼ିକାଲ କାମ ପଡ଼ିଲା ଆଜ୍ଞା, ମୁଁ ଆକ୍ସିଡେଣ୍ଟ ମଧ୍ୟ ହେଇଥିଲି ଭୋଟର ଆଗରୁ ଆଜ୍ଞା। ମୋର ଭୋଟର ଲାଗି ମୋର ପଇସା ବି ନେଇଥି, ମୁଁ ଆକ୍ସିଡେଣ୍ଟ ବହୁତ ହେଲି ଆଜ୍ଞା, 1.5-2 ଲାଖ ଟଙ୍କା ମୋର ଭୋଟର ବି ଖର୍ଚ୍ଚ ହେଲା ଆକ୍ସିଡେଣ୍ଟ ହେଲା ପରେ। ତାପରେ ପଇସା ଦେମୁ ବୋଲିକରି କହିଲେ, ତାପରେ ଆଜି ଆସ, କାଲି ଆସ, ଫେର୍ ଅନଲାଇନ୍ କରାହେଇଛି ବୋଇଲେ। କେବେ ବୋଲଛନ୍ ଆଧାର କାର୍ଡ଼ ନେଇ ଆନବାର୍ ବୋଲଛନ୍, କେବେ ବୋଲଛନ୍ ତୁମର ଫଟୋ ଗୋଟେ ଆନା ବୋଲଛନ୍। ଅନଲାଇନ୍ ବି କରାହେଲା, ଅନଲାଇନ୍ କରାହେଲା ପରେ ପଇସା ବି ନେଇ ମିଲଲା। ସେ ଏଜେଣ୍ଟ ମୁଁ କହିଲେ, ଏଜେଣ୍ଟ ମାନେ ବୋଲଛନ୍ ଅଫିସ୍କେ ଯାଅ, ଅଫିସ୍ ବାଲେ କହୁଛନ୍ ଏଜେଣ୍ଟକେ ଧର। ଆଜି ମଧ୍ୟ ସାହାରା ଅଫିସ୍କେ ଆମେ ଆସିଛୁ, ସାହାରା ଅଫିସ୍ ବାଲେ ବୋଲଛନ୍ ଆମେ ଆଜି ସାହାରାର କାମ ନେଇ କରବାର୍, ଏଇଟା ସାହାରା ଅଫିସ୍ ନେଇ ସେ ବୋଲଛନ୍।
ସାହାରା ପକ୍ଷରୁ କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ଏବେ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଗୋଟେ ଖୋଲିଛି CRCS ବୋଲିକରି। CRCS ଯେମାନେ କଲେ ଆପଣଙ୍କର ଅନଲାଇନ୍ କଲା ପରେ ଆପଣଙ୍କର ସେମାନେ କହୁଛନ୍ତି 45 ଦିନ ଭିତରେ ପଇସା ଆସୁଛି, କିନ୍ତୁ ଏବେ ସବୁ ଅଣ୍ଡର ପ୍ରୋସେସ୍ ହେଉଛି, କିନ୍ତୁ ପଇସା 50,000 ଟଙ୍କା ତକ ଆପଣଙ୍କର ସମସ୍ତଙ୍କର ପଇସା ହେଉଛି। ସଇଁତଲାରୁ ବି ପ୍ରାୟ ବହୁତ ଲୋକ ପଇସା ପାଇଛନ୍ ଆଜ୍ଞା। ଆପଣ ଏବେ ଯେଉଁ ଯାହା କହୁଛେ 5,000 କୋଟି ଯେନ୍ ଗଭର୍ଣ୍ଣମେଣ୍ଟ ଦେଇଛେ, ଗଭର୍ଣ୍ଣମେଣ୍ଟକେ ଦେଇଛେ CRCS, ସେ CRCSରୁ ସେ ଏକା କଲେ ଆମର କାଣା କି ଡେଫିସିଏନ୍ସି କରିକରି ସେ ପଇସା ଦେଉଛି।